କଂଗ୍ରେସର ହଲ୍ଲାବୋଲ। କିଏ ଟ୍ରଲିରେ ବସିଛି ତ ଆଉ କିଏ ସାଇକେଲ ଚଳାଇ ପ୍ରତିବାଦ କରୁଛି, ଆଉ କାହା କାନ୍ଧରେ ଗ୍ୟାସ୍ ସିଲିଣ୍ଡର। ପୁଣି ପେଟ୍ରୋଲ ପମ୍ପରେ ଚାଲିଛି କେନ୍ଦ୍ରୀୟ ନେତାଙ୍କ ପୋଷ୍ଟର ଚିରା। ରାଉରକେଲାରେ ଠେଲା ରିକ୍ସା ଶୋଭାଯାତ୍ରା କରି କେନ୍ଦ୍ର ବିରୋଧରେ ଏଭଳି ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ଲଗାତାର ଭାବରେ ପେଟ୍ରୋଲ ଲିଟର 100 ଟପିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢୁଥିବାରୁ କେନ୍ଦ୍ର ବିରୋଧରେ ରାଜରାସ୍ତାରେ ଗର୍ଜନ କରିଛି କଂଗ୍ରେସ। ଦରଦାମ ନିୟନ୍ତ୍ରଣ ନ କଲେ କେନ୍ଦ୍ରର ବିଜେପି ସରକାର ତୁରନ୍ତ ଗାଦି ଛାଡ଼ିବା ପାଇଁ ଦାବି କରିଛି ଦଳ। ଏପରିକି ଆସନ୍ତା ସଂସଦ ଅଧିବେଶନରେ ଏହାକୁ ଦଳ ମୁଖ୍ୟ ପ୍ରସଙ୍ଗ କରି ଘେରିବ ବୋଲି କଂଗ୍ରେସ ସାଂସଦ ଚେତାବନୀ ଦେଇଛନ୍ତି।
ମୋଦି ସରକାର ଯେଉଁ କହୁଥିଲେ ଅଚ୍ଛେ ଦିନ ଆସିବ ବୋଲି, ସେ ଅଚ୍ଛେ ଦିନ ଖାଲି ତାଙ୍କ ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ ଅଛି, ଲୋକମାନଙ୍କ ପାଇଁ ଜମା ଅଚ୍ଛେ ଦିନ ନାହିଁ। ଆଉ ସେ ତେଲ ପଇସା ଯାଉଛି କେଉଁଠି? 3 ଲକ୍ଷ କୋଟି ଉପରେ ତାଙ୍କେ କଲେକ୍ସନ୍ କରିସାରିଲେନି, ସେ ପଇସା ଯାଉଛି କେଉଁଠି? ତ ନିହାତି ଭାବେ ଏ ପ୍ରତିବାଦ ଆମେ କରୁଛୁ ଆଉ ପାର୍ଲାମେଣ୍ଟରେ ବି ସ୍ୱର ଉତ୍ତୋଳନ କରିବୁ।
କେନ୍ଦ୍ର ସରକାର ତ 260% ଟ୍ୟାକ୍ସ ଲଗେଇଛି। ଏଣୁକରି ଆମେ ଆହ୍ୱାନ ଜଣାଉଛୁ ଓଡ଼ିଶାବାସୀଙ୍କୁ, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଯେଉଁ ବିଜେପି ସରକାର କହିଥିଲା 60 ବର୍ଷରେ ଯାହା କେହି କରିନାହାନ୍ତି ଆମେ କରିକି ଦେଖାଇବୁ ବୋଲି, ଆଜି ପେଟ୍ରୋଲ ଡିଜେଲ ଦର 100 ପାର କରାଇକି ଏବଂ ଗ୍ୟାସ୍ ସିଲିଣ୍ଡର ଦର 870 ଟଙ୍କାର ଉର୍ଦ୍ଧ୍ୱ କରିକି ଆଜି ଜଣାଇ ଦେଇଛନ୍ତି ଯେ ଯେଉଁ କାମ କଂଗ୍ରେସ ସରକାର ତା ଜୀବନ କାଳ ଭିତରେ କରିନଥିଲା, ଏ ସରକାର କରିକି ଦେଖାଇଲା।
ରାଜ୍ୟ କଂଗ୍ରେସ ପକ୍ଷରୁ ସାରା ଓଡ଼ିଶାରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଶାଳ ସାଇକେଲ ଶୋଭାଯାତ୍ରା କରାଯାଇଛି। ଆସନ୍ତା 15 ତାରିଖରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ଗୋଟିଏ ଦିନ ନ କିଣିବା ପାଇଁ ଦଳ ଲୋକମାନଙ୍କୁ ଅପିଲ କରିଛି। 17 ତାରିଖ ଦିନ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ ଅଭିଯାନ କରିବ ଦଳ। ସେପଟେ କଂଗ୍ରେସର ଦରଦାମ ବୃଦ୍ଧି ପ୍ରତିବାଦରେ ଏଭଳି ରାଜନୈତିକ ଏଜେଣ୍ଡାକୁ ନେଇ ପାଲଟା ଜବାବ ଦେଇଛି ବିଜେପି।
ପୁରା ପୁରା ମିଛ କହୁଛନ୍ତି ବିଜେପି ବାଲା। ଆଗରେ କାହିଁ କହୁଥିଲେ କଞ୍ଚା ତେଲ ବଢ଼ିଯାଇଛି ଦାମ, ସେଥିପାଇଁ ବଢ଼ଉଛୁ ବୋଲି, ଦରଦାମ ବଢ଼ିଲା ସେଥିପାଇଁ। ମଝିରେ କହିଲେ ବିକାଶ କରିବା ପାଇଁ, ଆଉ ଏବେ କହୁଛନ୍ତି କୋଭିଡ଼ ପାଇଁ। କେଉଁଟା ସତ? ନିତ୍ୟ ଆବଶ୍ୟକ ଦରଦାମ ଯେଉଁ ବଢ଼ିଯାଇଛି, ହୁ ହୁ ହେଇକିରି ବଢ଼ୁଛି। 60 ଟଙ୍କା ସୋରିଷ ଥିଲା, 200 ଟଙ୍କାରେ ପହଞ୍ଚିଲାଣି।
ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଅନ୍ତରାଷ୍ଟ୍ରୀୟ ବଜାର ଉପରେ ନିର୍ଭର କରେ। ଏ ଦେଶର ଲୋକେ କଂଗ୍ରେସର ଆନ୍ଦୋଳନକୁ ଗ୍ରହଣ କରିବେ ନାହିଁ।
ମହାମାରୀ ସମୟରେ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡର ସାମଗ୍ରୀ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିଜେପିକୁ ବ୍ୟାକଫୁଟକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନା ଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।